କରେ ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଛି ଯେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଓ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ଦେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି। ଜୟ ହିନ୍ଦ।
ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଗୋଟେ ସରକାର ଯେମିତି କହେ ଦୁର୍ନୀତି ବିରୋଧରେ, ଆମେ ଯେମିତି ଦୁର୍ନୀତି ନ କରିବା, ଲୋକମାନଙ୍କୁ ଆୱାରନେସ୍ କରିବା, ସେ ବିଷୟରେ ଗୋଟେ ଶପଥ ପାଠ ନେବା ପାଇଁ ଆମକୁ ଗୋଟେ ନିର୍ଦ୍ଦେଶ ଆସିଛି। ତାକୁ ନେଇକି ଆମେ ଆଜି ଶପଥ ପାଠ ନେଲୁ ସବ୍ କଲେକ୍ଟର ଅଫିସ ସମସ୍ତ ଷ୍ଟାଫ୍ ମିଶେଇକି। ଏ ବର୍ଷ ଏଇଟା 28ରୁ 5 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ଏ ସପ୍ତାହଟା।
ଜନସାଧାରଣଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିଛି?
ଜନସାଧାରଣଙ୍କୁ କହିବି, ଏମାନେ ଦୁର୍ନୀତି ପ୍ରତି ସେମାନେ ସଚେତନ ରହିବେ। ସେମାନେ କୌଣସି ଲୋକ ଉତ୍କୋଚ ମାଗିଲେ ଦେବେ ନାହିଁ। ଆଉ ଯଦି କୌଣସି ଲୋକ ଉତ୍କୋଚ ମାଗିଛନ୍ତି, ତା ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ତୁରନ୍ତ। କେଉଁଠି ଦେବେ ଉତ୍କୋଚ ଦେବେ ନାହିଁ କି କାହାକୁ ଦେବା ପାଇଁ ପ୍ରୋତ୍ସାହନ ଦେବେ ନାହିଁ।